ନିର୍ମାଣ ଜନ୍ମରୁ ରହୁନାହାନ୍ତି କର୍ମଚାରୀ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ମଧ୍ୟମ ସାତଶଙ୍ଖଠାରେ ଥିବା ବହୁ ପୁରାତନ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ଥିବା ସରକାରୀ ବାସଭବନ ଜନ୍ମରୁ କେହି କର୍ମଚାରୀ ରହୁନଥିବା ଜାଣିବାକୁ ମିଳିଛି। ସରକାର ଲକ୍ଷାଧିକ ଟଙ୍କା ବ୍ୟୟବରାଦ କରି ସରକାରୀ ବାସଭବନ ନିର୍ମାଣ କରିଛନ୍ତି। ନିର୍ମାଣ ପରେ ବ୍ୟବହାର ନ ହେବାରୁ ନିର୍ମାଣାଧୀନ କୋଠା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କର୍ମଚାରୀମାନଙ୍କ ପାଇଁ ସରକାରୀ ବାସଭବନ ରହିଥିବା ବେଳେ ନିଯୁକ୍ତି ଥିବା ଡାକ୍ତର, ଫାର୍ମାସିଷ୍ଟ, ନର୍ସ ବାସଭବନରେ ନ ରହି ନିଜ ବାସସ୍ଥାନମାନଙ୍କରେ ରହୁଛନ୍ତି। କେହି ନ ରହିବା ଯୋଗୁଁ ଅଞ୍ଚଳରେ ଘଟୁଥିବା ଦୁର୍ଘଟଣା ଏବଂ ଜରୁରୀକାଳୀନ ପ୍ରାଥମିକ ଚିକିତ୍ସାରୁ ବଞ୍ଚିତ ରହୁଛନ୍ତି। ଏମିତିକି ଉକ୍ତ ଘରେ ନାନାଦି ପ୍ରକାର ଜଙ୍ଗଲୀ ଗଛ ଘେରି ରହିଛି। ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପ୍ରାୟତଃ 50,000 ଜନସାଧାରଣ ସମେତ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି, ଗର୍ଭବତୀ ମହିଳାମାନେ ନିର୍ଭରଶୀଳ। ତେଣୁ ଏ ଦିଗରେ ମାନ୍ୟବର ମନ୍ତ୍ରୀ ନଜର ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, The Republic Odisha 24 News.